ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, 10th class ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ସୋ କେହି ବି 10th ପିଲା ମିସ୍ କର ନାହିଁ। ଆଉ ଯେଉଁମାନେ ବି 10th exam ଦେବ, ସେମାନେ ବି ଯଦି ଦେଖୁଛ, ତାହେଲେ ନିହାତି ଭାବରେ ଭଲ, ସେମାନେ ମଧ୍ୟ କିଛି ନଲେଜ୍ ପାଇପାରିବେ ତାଙ୍କର ଗ୍ରେଡ଼ିଂ ସିଷ୍ଟମ୍ ଉପରେ। ଠିକ୍ ଅଛି। ସୋ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଦେଖ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ଯେଉଁ ଏକ୍ଜାମ୍ ବାହାରିବ ରେଜଲ୍ଟ, ତାଙ୍କର କେଉଁ ମାର୍କ ଅନୁଯାୟୀ କେତେ ସେମାନେ ଗ୍ରେଡ଼୍ ପାଇବେ, କେଉଁ ମାର୍କ ଅନୁଯାୟୀ କେତେ ସେମାନେ ଗ୍ରେଡ଼୍ ପାଇବେ, ସେଇଟା ଆମେ ଦେଖିବା। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖିଦିଅ, ଏଇଟା ହେଉଛି BSE Odisha 10th class grading system, ଯେଉଁଟାକି 2023ର ନୋଟିସ୍ ଆଉ ଓଡ଼ିଶା ବୋର୍ଡ଼ ଗ୍ରେଡ଼ିଂର 2023ର ଏଇଟା ବା ଏଇ ବର୍ଷର ତୁମମାନଙ୍କର ଏଇଟା ନୋଟିସ୍ଟି। ବୁଝିପାରିଲେ ତ? ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ପ୍ରକାରର ତୁମମାନଙ୍କର 10th କ୍ଲାସ୍ର ସବୁ ପ୍ରକାରର ଅପଡ଼େଟ୍, କେଉଁଦିନ ରେଜଲ୍ଟ ଆସିବ, କିପରି ଆସିବ, ସବୁ ପ୍ରକାରର ବୁଝିବା ପାଇଁ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ନିହାତି ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ସେମାନେ ମଧ୍ୟ ଇନଫର୍ମେସନ୍ ବା ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଦେଖିକି ନିଜର ଗ୍ରେଡ଼ିଂ ସିଷ୍ଟମ୍ ବିଷୟରେ ବି ଜାଣିପାରିବେ। ବୁଝିପାରିଲେ ତ? ଏଥିସହିତ ତୁମେ ଆମର ଆର PDF କିମ୍ବା ବିଭିନ୍ନ ପ୍ରକାରର ଏଜୁକେସନାଲ୍ ଅପଡ଼େଟ୍ ପାଇଁ, ଠିକ୍ ଅଛି, 10th ହେଉ, ଅଲଗା କ୍ଲାସ୍ ହେଉ, ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଠିକ୍ ଅଛି। ସେଠି କିପରି ଜଏନ୍ ହେବ ନା, ଫାର୍ଷ୍ଟ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେକେଣ୍ଡ, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ଥାର୍ଡ଼, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତ ଯାଇକି ଦୁଇଟି ଯାକ ଗ୍ରୁପ୍ରେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବ। ଠିକ୍ ଅଛି। ତ ଏବେ ତୁମମାନଙ୍କର ଦେଖ, BSE Odisha 10th class grading system ବିଷୟରେ ଆମେ ଦେଖିବା। ତ ଦେଖ, ତୁମମାନଙ୍କର ଆମେ ତ ଦେଖ, ଏଇଠି ତୁମମାନଙ୍କର କ'ଣ ଦିଆଯାଇଛି ନା, ପ୍ରଥମେ ଦିଆଯାଇଛି ମାର୍କ ରେଞ୍ଜ, ଅର୍ଥାତ୍ କେତେ ମାର୍କ ତୁମେମାନେ ରଖିଲେ କେତେ ଗ୍ରେଡ଼୍ ପାଇବ ଆଉ ଗ୍ରେଡ଼୍ର ଭ୍ୟାଲ୍ୟୁ କ'ଣ ରହିଥିବ। ତ ଆମେ ଏଇ ତିନିଟା ବିଷୟରେ ଜାଣିବା। ବୁଝିପାରିଲେ? କେତେ ମାନେ ତୁମମାନଙ୍କର କହିବାକୁ ଗଲେ କେତେ ତୁମମାନଙ୍କର ମାର୍କ ରଖିଲେ, ଫାର୍ଷ୍ଟ ତୁମମାନେ କହିବାକୁ ଗଲେ କେତେ ମାର୍କ ରଖିଲେ ତୁମମାନଙ୍କର କ'ଣ ହେବ ନା, ତୁମମାନେ କେତେ ଗ୍ରେଡ଼୍, ମାନେ ଧର ମନେକର ତୁମମାନେ କ'ଣ 580 ମନେକର ରଖିଛ 600ରୁ, ତାହେଲେ ସେଇଟା କେତେ କେଉଁ ଗ୍ରେଡ଼୍ ହେବ ଆଉ ଗ୍ରେଡ଼୍ର ଭ୍ୟାଲ୍ୟୁ କ'ଣ, ଗୁଡ଼୍ କି ବ୍ୟାଡ଼୍ କି ଏକ୍ସଲେଣ୍ଟ କି ଭେରି ଗୁଡ଼୍, ସେଇଟା ମଧ୍ୟ ଆମେ ଏଠି ଦେଖିବା। ବୁଝିପାରିଲେ ତ? ଦେଖ, ତୁମମାନଙ୍କର ଫାର୍ଷ୍ଟ ହେଇଗଲା ମାର୍କ ରେଞ୍ଜ। ମାର୍କ ରେଞ୍ଜରେ ଆମେ ଦେଖିବା ଯଦି ଫାର୍ଷ୍ଟ ଅଛି 90, ତୁମମାନଙ୍କର ଫାର୍ଷ୍ଟ ଅଛି କ'ଣ 90% and above up to 100%, ଅର୍ଥାତ୍ ତୁମମାନଙ୍କର 90% and above up to 100% ଯେ 540 ଟୁ 600 ମାର୍କ, ଅର୍ଥାତ୍ 540ରୁ 600 ଭିତରେ ଯେତେ ମାର୍କ ରଖିବ, କିଏ 550 ରଖୁ, କିଏ 560 ରଖୁ, ସେଇଟା ତୁମର 90% ଏବଭ୍ ରହିବ। 540 ରଖିଲେ ଠିକ୍ 90% ରହିବ। ତାପରେ ଯେତେ ବଢ଼ି ବଢ଼ିଯିବ, 91, 92, ପଏଣ୍ଟ ପଏଣ୍ଟ ହେଇକି ତୁମମାନଙ୍କର ବଢ଼ି ବଢ଼ି ଯିବ। ତ ମନେ ରଖ, 540ରୁ 600 ମାର୍କରେ ତୁମମାନଙ୍କର A1 grade ମିଳିବ। ଆଉ ଗ୍ରେଡ଼୍ର ଭ୍ୟାଲ୍ୟୁ କ'ଣ? ଆଉଟଷ୍ଟାଣ୍ଡିଂ, ଏକ୍ସଲେଣ୍ଟ। ତ ଏଇ ଗ୍ରେଡ଼୍ରେ ଯଦି ତୁମେମାନେ ରଖିଦେଉଛ, ଓଡ଼ିଶାର ଯେକୌଣସି କଲେଜରେ ବି ତୁମେମାନେ ଆଡ଼ମିସନ୍ ନେଇପାରିବ। ଆଉ ଏଇ ଯେଉଁ ମାର୍କଟାକୁ କ'ଣ କୁହାଯାଏ ନା, ତୁମମାନଙ୍କର ଏଇ ମାର୍କଟା କ'ଣ ମାନେ କହିବାକୁ ଗଲେ ଏଇ ମାର୍କଟା ତୁମମାନଙ୍କର ମାନେ ଗୋଟେ ବେଷ୍ଟ ମାର୍କ। ଏଇ ମାର୍କଟା ଯେଉଁମାନେ ରଖିବ, ସେମାନଙ୍କୁ ଯେଉଁ କଲେଜରେ ବି ସେମାନେ ଆଡ଼ମିସନ୍ ନେବେ, କଲେଜର ଯେଉଁ ମାନେ କଲେଜ ବାଲା ଯେଉଁମାନେ ଆଡ଼ମିସନ୍ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ପ୍ରଥମେ ସିଲେକ୍ଟ କରିବେ, ଯେଉଁମାନେ A1 grade ରଖିଛନ୍ତି। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ତାହେଲେ ଯେଉଁମାନେ ଆଉଟଷ୍ଟାଣ୍ଡିଂ ମାନେ ସେମାନେ କଲେଜ ବାଲା ଆଗେ ସିଲେକ୍ସନ୍ କରିବ। ଓଡ଼ିଶାର ଯେକୌଣସି କଲେଜ ହଉ, ବାହାରେ ହଉ, ମାନେ ସେଠି ଆରାମସେ ସିଲେକ୍ସନ୍ ହେଇପାରିବ ଯଦି A1 grade ରଖିଥିବ। ତାପରେ ଆମେ ଯଦି ଦେଖିବା 80% and above but below 90%, ମାନେ 80%ରୁ 90, 80%ରୁ 89%, 80%ରୁ 89% ଯେଉଁମାନେ ରଖିବ, କେତେ ମାର୍କ ସେଇଟା ଯିବ ନା, ସେଇଟା ତୁମମାନଙ୍କର ଯିବ 480ରୁ ତୁମମାନଙ୍କର ଯାଉଛି 539 ମାର୍କ ଯାଏଁ। କାହିଁକିନା ଏଠୁ 540 ତୁମମାନଙ୍କର ଯାଉଛି, ତେଣୁ 480ରୁ 539 ମାର୍କ ଯେଉଁମାନେ ରଖିଛ, ତା ଭିତରେ ତୁମେମାନେ 482 ରଖ, 483 ରଖ, 500 ରଖ, 520 ରଖ, ଯାହା ବି ରଖ, ତ ସେଇଟା ତୁମମାନଙ୍କର 80%ରୁ 90% ଭିତରେ ରହିବ। 80%ରୁ 90% ଭିତରେ, ମାନେ 80 ରଖ, 81 ରଖ, 82 ରଖ, ତୁମମାନେ ରଖିପାରିବ।
ବୁଝିପାରିଲ ତ? ସେଇଟା ତୁମମାନଙ୍କର କେଉଁ ଗ୍ରେଡ଼୍ରେ ଯିବ ନା ସେଇଟା ଯିବ ତୁମମାନଙ୍କର A2 ଗ୍ରେଡ଼୍ରେ, ଆଉ ସେଇଟା ତୁମମାନଙ୍କର ହେଇଯିବ ଏକ୍ସଲେଣ୍ଟ। ଠିକ୍ ଅଛି? ଆଉଟଷ୍ଟାଣ୍ଡିଂ ହେବନି, ସେଇଟା ହେଇଯିବ ଏକ୍ସଲେଣ୍ଟ। ବୁଝିପାରିଲ? ତାପରେ ତୁମମାନଙ୍କର ଦେଖିବା କ'ଣ ଏଇଟା ତ ଏଠି ବି ତୁମମାନେ କ'ଣ ନା ହେଇପାରିବ। ଏଇଠି ତୁମମାନେ ମଧ୍ୟ ଭଲ ଭଲ କଲେଜରେ ସିଲେକ୍ସନ୍ ହେଇପାରିବ। ରେସିଡେନ୍ସ କଲେଜ ହଉ, ଏ ହଉ, ଭଲ ଭଲ କଲେଜରେ ସିଲେକ୍ସନ୍ ହେଇପାରିବ। ବୁଝିପାରିଲ? ବଟ୍ ଆଉଟଷ୍ଟାଣ୍ଡିଂ ଯେଉଁଟା A1 ଗ୍ରେଡ଼୍ରେ, ସେଇଟା ବେଷ୍ଟ କଲେଜରେ ତୁମମାନେ ଭଲ ମାନେ କୌଣସି ପ୍ରୋବ୍ଲେମ୍ ହେବନି। ଏକ୍ସଲେଣ୍ଟ ଯେଉଁଟା A2 grade ଅଛି, ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଧରିନିଅ କଲେଜରେ ତୁମମାନେ ପାଇଯିବ, ନିଶ୍ଚିତ ପାଇଯିବ। ଠିକ୍ ଅଛି? ଗଭର୍ଣ୍ଣମେଣ୍ଟ କଲେଜରେ ପାଇଯିବ A2 ଗ୍ରେଡ଼୍ରେ। ତାପରେ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ଦେଖ, ନେକ୍ସଟ ରହିଛି ତୁମମାନଙ୍କର 3 ନମ୍ବର, ଥ୍ରୀରେ କ'ଣ ରହିଛି ନା 70% and above but below 80%। ଅର୍ଥାତ୍ 70ରୁ 80% ତୁମମାନଙ୍କର ଯେଉଁମାନଙ୍କର ରଖିଛ, ସେମାନଙ୍କର ମାର୍କ କେତେ ନା 420ରୁ 469। ମିନ୍ ତୁମମାନଙ୍କର 420ରୁ ଯେଉଁମାନେ 469 ରଖିଛ, ସେମାନଙ୍କୁ କ'ଣ ନା ସେମାନଙ୍କୁ ଦିଆଯିବ B1 grade, ଆଉ ସେମାନଙ୍କର ହେଇଯିବ ଭେରି ଗୁଡ଼୍। ଠିକ୍ ଅଛି? ସେମାନଙ୍କୁ ଦିଆଯିବ B1 grade ଆଉ ସେମାନେ ହେଇଯିବେ ଭେରି ଗୁଡ଼୍। ମାନେ ଏଇଟା ବି ତୁମମାନଙ୍କର B1 ଗ୍ରେଡ଼୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ରେସିଡେନ୍ସ କଲେଜରେ କିଛି ପ୍ରୋବ୍ଲେମ୍ ହେଉନି, ଗଭର୍ଣ୍ଣମେଣ୍ଟ କଲେଜରେ ପାରେ, ବଟ୍ ଗୁଡ଼୍, ଭେରି ଗୁଡ଼୍ ଅଛି। ଏଇଟା ଠିକ୍ ଠାକ୍ ମାର୍କ ତୁମମାନଙ୍କର ରହିଛି। ତାପରେ ତୁମମାନଙ୍କର କ'ଣ ଦେଲା? ତାପରେ ତୁମମାନଙ୍କର ଦେଲା ନେକ୍ସଟ ଅଛି ଦେଖ, 60% and above but below 70%। 60ରୁ ଏବଭ୍, 70ରୁ କମ୍। ଅର୍ଥାତ୍ ତୁମମାନଙ୍କର କେତେ ମାର୍କରୁ କେତେ? 360ରୁ 419 ଭିତରେ ଯେଉଁମାନେ ରଖୁଛ, ମାନେ 362 ହେଇପାରୁ, 400 ହେଇପାରୁ, 418, 20 ଯାହା, ସରି, 420 ହେବନି, 410 ହେଇପାରେ। ତୁମେ 360ରୁ 419 ଭିତରେ ଯେଉଁମାନେ ରଖୁଛ, ସେମାନଙ୍କୁ ଦିଆଯିବ ତୁମମାନଙ୍କର B2 grade ଦିଆଯିବ। ଆଉ ସେମାନଙ୍କୁ କ'ଣ କୁହାଯିବ? ଗୁଡ଼୍। ହେଲା, ସେମାନେ ଗୁଡ଼୍, ତାଙ୍କର ଭ୍ୟାଲ୍ୟୁଟା ରହିବ ଗୁଡ଼୍। ବୁଝିପାରିଲେ? ତାପରେ ଅଛି ତୁମମାନଙ୍କର 50% and above but below 60%। ଅର୍ଥାତ୍ ତୁମମାନଙ୍କର ଯେଉଁମାନେ 300ରୁ 359 ଯାଏଁ ରଖୁଛନ୍ତି, ସେମାନଙ୍କର 50%ରୁ 60% ଭିତରେ ପରସେଣ୍ଟେଜ୍ ମାର୍କିଂ ଆସିବ। ଆଉ ସେମାନେ କେଉଁ ଗ୍ରେଡ଼୍ ହେବେ ନା ସେମାନେ ସି ଗ୍ରେଡ଼୍ ହେବ, ଯେଉଁଟା କୁହାଯାଉଛି ଏବଭ୍ ଏଭରେଜ୍, ଏବଭ୍ ଏଭରେଜ୍ କୁହାଯାଉଛି। ଠିକ୍ ଅଛି? ତ ଏଇଟାର ପିଲାମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ କଲେଜରେ ନେବା ପାଇଁ ଆଡ଼ମିସନ୍, କାରଣ ଏଇଟା ତୁମମାନଙ୍କର କ'ଣ ଏଭରେଜ୍ ଷ୍ଟୁଡେଣ୍ଟ। ତା ପୂର୍ବରୁ ତୁମମାନଙ୍କର ଗୁଡ଼୍, ଭେରି ଗୁଡ଼୍, ଏକ୍ସଲେଣ୍ଟ ଆଉ ଆଉଟଷ୍ଟାଣ୍ଡିଂ, ଚାରି ଚାରି ପ୍ରକାରର ପିଲା ଗଲେଣି। ତ ତୁମମାନଙ୍କର ଏବଭ୍ ଏଭରେଜଟା ଟିକେ ପ୍ରୋବ୍ଲେମ୍ ହେଇପାରେ ତୁମମାନଙ୍କର ରହିବା ପାଇଁ। ବୁଝିପାରିଲ ତ? ତାପରେ ଆମେ ଦେଖିବା ତାହେଲେ ସେମାନଙ୍କର କ'ଣ ହେଇଯିବ ନା ଏବଭ୍ ଏଭରେଜ୍। ଠିକ୍ ଅଛି? ସେମାନଙ୍କର କ'ଣ ହେଇଯିବ? ଏବଭ୍ ଏଭରେଜ୍ ହେଇଯିବ, ଯେଉଁଟା ତୁମେ ସେ 300ରୁ 359 ଯାଏଁ ରଖୁଛନ୍ତି। ତାପରେ ଆମେ ଯଦି ଦେଖିବା 40% and above but below 50%, ଯେଉଁମାନେ କି ତୁମମାନଙ୍କର 240ରୁ 299 ଭିତରେ ରଖୁଛନ୍ତି, ସେମାନଙ୍କର ତୁମମାନଙ୍କର କେତେ ରହିବ? ଏଭରେଜ୍। ତୁମମାନଙ୍କର ଗ୍ରେଡ଼୍ ରହିଯିବ ଡି ଗ୍ରେଡ଼୍, ଆଉ ସେମାନେ ରହିଯିବେ ଏଭରେଜ୍ ଭିତରେ ସେମାନେ ରହିବେ। ବୁଝିପାରିଲ? ତାପରେ ତୁମମାନଙ୍କର ରହିଲା କ'ଣ ନା 33% and above but below 40%। 33%ରୁ ଏବଭ୍ କିନ୍ତୁ ବିଲୋ 40%, ଯେଉଁଟାକି ସେମାନଙ୍କର 198ରୁ 239 ମାର୍କ ଯାଏଁ ଯେଉଁମାନେ ରଖୁଛ, ତା ଭିତରେ ଯାହା ମାର୍କ ରଖ, ସେମାନଙ୍କର ଗ୍ରେଡ଼୍ଟା ଆସିବ ଇ ଗ୍ରେଡ଼୍, ଆଉ ସେମାନେ ହେବେ ଫେୟାର୍। ଠିକ୍ ଅଛି? ସେମାନେ ହେବେ ଫେୟାର୍। ଏଇ ପିଲାମାନଙ୍କୁ ସେମାନଙ୍କର କଲେଜ ପାଇବା ବହୁତ କଷ୍ଟ। ମାନିନିଅ ମାନେ ଫେଲ୍, ମାନିନିଅ ମାନେ ଫେଲ୍। କାହିଁକିନା ସେମାନଙ୍କର ଏଇ ପିଲାମାନେ କଲେଜ ପାଇବା ବହୁତ କଷ୍ଟ, ଯେଉଁମାନେ ରେସିଡେଣ୍ଟରେ ପଇସା ଦେଇକି ପଢ଼େଇ ପାରିବେ। ବୁଝିପାରିଲେ? ସେମାନେ ପଢ଼ିବେ। ତାପରେ ଅଛି ତୁମମାନଙ୍କର ବିଲୋ 33%, 0 0, ତୁମମାନଙ୍କର 0 to 197 marks। ଅର୍ଥାତ୍ ଯେଉଁମାନେ 0ରୁ 197 ମାର୍କ ରଖିବେ, ମାନେ 0ରୁ 197 ଯାଏ ଯେଉଁମାନେ ମାର୍କ ରଖୁଛନ୍ତି, ସେମାନଙ୍କର 33%ରୁ ବିଲୋ, ସେମାନେ ବିଲୋ 33%, ଅର୍ଥାତ୍ 30% ହେଇପାରେ, 20% ହେଇପାରେ, ସେ ଭିତରେ ମାର୍କ ରଖୁଛନ୍ତି, ସେମାନଙ୍କୁ ମିଳିବ ଏଫ୍ ମାର୍କ। ଯେଉଁମାନଙ୍କର unsatisfactory, need to appear again, ସେମାନଙ୍କର ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକୁ ଆମେ କହିବା କ'ଣ? ଫେଲ୍। ଯେଉଁମାନେ ଫେଲ୍ ହେଇଗଲେ। ଠିକ୍ ଅଛି? ଯେଉଁମାନେ ଫେଲ୍ ହେଇଗଲେ। ତାପରେ 9 ନମ୍ବର କ'ଣ ଦେଲା? Candidate securing less than 30 mark in individual paper but securing aggregate mark more than 197। ଯଦି ତାଙ୍କର କ୍ୟାଣ୍ଡିଡେଟ୍ 30 ସେମାନଙ୍କର ଇଣ୍ଡିଭିଜୁଆଲ୍ ପେପରରେ ସବୁ ତୁମମାନଙ୍କର 30 ମାର୍କସରୁ କମ୍ ମାର୍କ ରଖିଥିବେ, 20 ରଖନ୍ତୁ, 10 ରଖନ୍ତୁ, ଏମିତିଆ 30 ମାର୍କରୁ କମ୍ ରଖିଥିବେ, ଆଉ ତାଙ୍କର କ'ଣ ନା securing aggregate mark more than 197। କିନ୍ତୁ 197ରୁ ଅଧିକ ମାର୍କ ରଖି, 197ରୁ ଅଧିକ ମାର୍କ ରଖିଛନ୍ତି, କିନ୍ତୁ ସେମାନେ କ'ଣ ନା securing less than 30 mark individual ପେପରରେ 30 ମାର୍କରୁ କମ୍ ରଖିଛନ୍ତି, ତାହେଲେ ସେମାନଙ୍କୁ କ'ଣ କୁହାଯାଉଛି ନା ଅନସାଟିସ୍ଫାକ୍ଟୋରି। ଟିକେ ପିଲାମାନେ, ମୁଁ ଇରେଜ୍ କରିଦେଇ କହୁଛି। ଦେଖ, ସେମାନଙ୍କୁ କୁହାଯାଉଛି ଅନସାଟିସ୍ଫାକ୍ଟୋରି, ଏଫ୍। ସେମାନେ ରହିବେ ଏଫ୍, ଅର୍ଥାତ୍ ଏମାନେ ହେଇଗଲେ ଫେଲ୍। ଏମାନେ ହେଇଗଲେ ଫେଲ୍, ଏକ୍ଜାମ୍ ଆଉ ଥରେ ଦେବେ। Unsatisfactory, need to appear again, ଆଉ ଥରେ ଏମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ତ ଏଇଠି ତୁମମାନଙ୍କର ଗ୍ରେଡ଼୍ ୱାଇଜ୍ ଯାହା ଯାହା ବି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ, ମାନଙ୍କର କ'ଣ କେତେ ମାର୍କ ରଖିଲେ କଲେଜରେ ପାଇବ କି ନାହିଁ, କେତେ ମାର୍କ ରଖିଲେ ପାଇବ କି ନାହିଁ, ସବୁ ବିଷୟରେ ମୁଁ ଡିଟେଲ୍ସରେ ବୁଝେଇଦେଲି। ହଉ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଛ ଏବଂ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କର, ସେୟାର କର ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି, ଆଉ କମେଣ୍ଟରେ ହେଲା କେତେ ମାର୍କ ଏକ୍ସପେକ୍ଟ କରୁଛ କହିଦେବ, ଠିକ୍ ଅଛି? ତ ଆଉ ପିଲାମାନେ ମନେ ରଖ, ତୁମମାନଙ୍କର ଫାଇନାଲ୍ କେଉଁ ଡେଟ୍ରେ ଏକ୍ଜାମ୍ ର ରେଜଲ୍ଟ ବାହାରିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କାଲି ଭିତରେ ଭିଡ଼ିଓ ଅପଲୋଡ଼ କରିଦେବି, ଠିକ୍ ଅଛି? ସମସ୍ତେ ଭିଡ଼ିଓକୁ ୱେଟ୍ କର, ସବସ୍କ୍ରାଇବ୍ କରି ରଖ ଆଉ 25K complete କରିବାରେ ପ୍ଲିଜ୍ ହେଲ୍ପ କର। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଭିଡ଼ିଓରେ ଏତିକି ତୁମମାନଙ୍କର କହିବାର ଥିଲା। ସମସ୍ତେ ବୁଝିପାରୁଥିବ ତୁମମାନଙ୍କର କେଉଁ ଗ୍ରେଡ଼୍ରେ କେତେ ମାର୍କ ରଖିଲେ ତୁମମାନେ ସିଲେକ୍ସନ୍ ହେବ। ବୁଝିପାରିଲ? କେଉଁ ଗ୍ରେଡ଼୍ରେ କେତେ ମାର୍କ ରଖିଲେ ତୁମମାନଙ୍କର ସିଲେକ୍ସନ୍ ହେବ, କେତେ ମାର୍କ ରଖିଲେ ଫେଲ୍ ହେବ, କେତେ ମାର୍କ ରଖିଲେ ତୁମମାନେ ଭଲ ଭଲ କଲେଜରେ ପାଇପାରିବ। ମାନେ ସମସ୍ତେ ଚେଷ୍ଟା କର ନିହାତି ତୁମମାନଙ୍କର କ'ଣ ନା A1 A2 grade ଭିତରେ ତୁମମାନଙ୍କର ରହିଯାଉ ମାର୍କଟି। ସମସ୍ତେ ଭଗବାନଙ୍କୁ ଡାକୁ ତୁମମାନଙ୍କର A1 A2 ଭିତରେ ରହିଯାଉ। ମୁଁ ମଧ୍ୟ ତୁମମାନଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁମର ରେଜଲ୍ଟ ବହୁତ ଭଲ ଆସୁ। ବହୁତ ପିଲା ତୁମମାନେ ଯେଉଁମାନେ ଦେଖୁଛ, ସମସ୍ତଙ୍କର A1 ରହୁ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଆଜିର ଭିଡ଼ିଓରେ ଏତିକି କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। Thank you all. ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। Till then, take care and thank you all. Have a good day.